କଟକରେ, ଏ ପାରିକୁଦ କଟକରେ ଆତଙ୍କ ସୃଷ୍ଟି କରି ଚାଲିବ ଏ ମହାନାୟକ ମହାତାନ୍ତ୍ରିକ ବିଷବକ୍ର। କାରଣ ଏ ପାରିକୁଦଗଡ଼ ଚିଲିକା କୂଳ ଟଙ୍କା ଘାଟରେ ମୋର ଜ୍ୟେଷ୍ଠ ଭ୍ରାତାଙ୍କୁ ଗୁପ୍ତ ଭାବରେ ହତ୍ୟା କରାଯାଇଛି। କିଏ ସେ ନିର୍ବୋଧ ମୋର ଜ୍ୟେଷ୍ଠ ଭ୍ରାତାଙ୍କୁ ଗୁପ୍ତ ଭାବରେ? ଯେତେ ଦିନ ପର୍ଯ୍ୟନ୍ତ ନ ପାଇଛି ସନ୍ଧାନ ତାହାର, ସେତେ ଦିନ ପର୍ଯ୍ୟନ୍ତ ଏ ପାରିକୁଦ କଟକରେ ଛୁଟି ଚାଲିବ ରକ୍ତର ମାତା ଭୈରବ ଚଣ୍ଡୀକୁ କରି ଆରାଧନା, ଗୋଟି ଗୋଟି କରି ନିରଖି ବୁଝିବି ନାମକୁ ତାହାର। କାହାକୁ ହାଣିବି, କାହାକୁ ମାରିବି, କାହାକୁ ଜିଅନ୍ତା ଦେବି ଜାଳି, କାହାକୁ ଜିଅନ୍ତା। ବାନ୍ଧି ଆଣି ତାକୁ ଚଣ୍ଡୀଙ୍କ ନିକଟ ଗଳା କାଟି ଦେବି ନର ବଳି, ଗଳା କାଟି ଦେବି ନର। ଆରେ ସାଧନାରେ ମୁହିଁ ସିଦ୍ଧି ଲାଭ କରି ବିଜୟ କେତନ ଉଡ଼ାଇବି, ବିଜୟ କେତନ ଉଡ଼ାଇବି। ଏ ପାରିକୁଦଗଡ଼େ ଭାତୃହନ୍ତା ଶତ୍ରୁ କହେ ପ୍ରଜାବଂଶ ବୁଡ଼ାଇବି, କହେ ପ୍ରଜାବଂଶ ବୁଡ଼ାଇବି। ନାଇଁ, ମାତା ଭୈରବ ଚଣ୍ଡୀକୁ ବର୍ତ୍ତମାନ ମତେ ଆରାଧନା କରିବାକୁ ପଡ଼ିବ। ହଁ, ଆରାଧନା କରିବାକୁ ପଡ଼ିବ। ଭୈରବ ଚଣ୍ଡୀ।
ଆରେ କିଏ ତୁ? ଏ ତୋର ପରିଚୟ, ତୁ କିଏ? ଏଠି ବସି କରୁଛୁ ତନ୍ତ୍ର ସାଧନା।
ମହାତାନ୍ତ୍ରିକ ବିଷବକ୍ର।
ପ୍ରଥମେ ପରିଚୟ ଦେ, କିଏ ତୁ?
ଏଇ ମୂର୍ଖ ଚଣ୍ଡାଳ, ତୁ ମତେ ଚିହ୍ନିନୁ? ମୁଁ ହେଉଛି ରାଜ୍ୟର ରାଜା।
ଓ, ତାହେଲେ ଏଇ ପାରିକୁଦ କଟକର ରାଜା ମର୍ଦ୍ଦରାଜ ମାନସିଂହ। ପଳେଇ ଯା, ଯେତେ ଶୀଘ୍ର ପାରୁଛୁ ତୋ ଜୀବନ ନେଇ ପଳେଇ ଯା। ଆଉ ତା ନହିଲେ ମୋର ତନ୍ତ୍ର ସାଧନାରେ ତୋତେ ଜାଳି ପୋଡ଼ି ପୋଡ଼ି ଭସ୍ମ କରିଦେବି।
ଶୁଣ ଶୁଣ ମୂର୍ଖ ଚଣ୍ଡାଳ, ମୋ ରାଜ୍ୟରେ କେବେ କରାଇ ନଦେବି ତୋର ଏ ଭଣ୍ଡ ତନ୍ତ୍ର ସାଧନା।
କାହାର ଏତେ ଶକ୍ତି ନାହିଁ ଯେ ଏ ପାରିକୁଦ କଟକରେ ମୋର ତନ୍ତ୍ର ସାଧନକୁ କରିବ ବିରୋଧ।
ଏବେ ଦେଖ,
ଏ ଚୁପ୍!
ଦେଖ ମୂର୍ଖ ଚଣ୍ଡାଳ, ତୋ ତନ୍ତ୍ର ସାଧନାକୁ ମୁଁ କେମିତି ପଦାଘାତ।
ରହିଯା, ରହିଯା ରାଜା ମର୍ଦ୍ଦରାଜ ମାନସିଂହ। ବେ ମୋର ଶକ୍ତି ପୀଠ ମଧ୍ୟରେ ପ୍ରବେଶ କରି ମୋର ଯଜ୍ଞ କୁଣ୍ଡକୁ ପଦାଘାତ କରିବା ପାଇଁ ତୋର ସାହସ କେମିତି ହେଲା ବେ?
ଆବେ ଭାଙ୍ଗିଦେବି, ଆଜି ଭାଙ୍ଗିଦେବି ତୋ ଗର୍ବ ଦମ୍ଭ ଅହଙ୍କାର।
ଆଚ୍ଛା, ଏତେ ତୋର ଶକ୍ତି?
ଆରେ ଭାଙ୍ଗିବି ଦମ୍ଭ ଭାଙ୍ଗିବି, ଆଜି ହସ୍ତେ ତୋର ମଥା ଛେଦିବି, ଭାଙ୍ଗିବି। ଆରେ ବ୍ୟାଘ୍ର ସମ୍ମୁଖରେ ଶୃଗାଳ ଛୁଆଟା, ବ୍ୟାଘ୍ର ସମ୍ମୁଖରେ ଶୃଗାଳ ଛୁଆଟା, କେତେ ଶକ୍ତି ତୋର ଦେଖିବି। ଫୁଲମେଳ ହେଲେ ସମଗ୍ର ଧରିତ୍ରୀ ମୋ ଶକ୍ତି ଆଗରେ ଶରଣ ବାଗତି।
ହଁ, ଏତେ ତୋର ଶକ୍ତି?
ଆରେ ଫୁଲମେଳ ହେଲେ ସମଗ୍ର ଧରିତ୍ରୀ ମୋ ଶକ୍ତି ଆଗରେ ଶରଣ ବାଗତି। ଆରେ ଶୂଳମେଳ ହେଲେ ସମଗ୍ର ଧରିତ୍ରୀ ମୋ ଶକ୍ତି ଆଗରେ ଶରଣ ବାଗତି। ଆରେ ତୁଟା ଅସଭ୍ୟଟା, ଏଇ ଚୋରଟା, ତୁଟା ଅସଭ୍ୟଟା, ଦେଖା ନା ମୁହଁଟା, ତୋ ମୁହଁକୁ ଗଇଁଠା ଦେବି।
ଶୁଣ ଶୁଣ ରାଜା ମର୍ଦ୍ଦରାଜ ମାନସିଂହ, କଟୁ ବାକ୍ୟ କହି କାଟିଛୁ ମୋ ବଂଶ। ଆଜି ମୁଁ ତୋତେ ଏମିତି ଶିକ୍ଷା ଦେବି, କେବେ ବି ଇଚ୍ଛା କରିବାକୁ ଚାହିଁବୁ ନାହିଁ ମୋର ଶକ୍ତି ପୀଠ ମଧ୍ୟରେ ପ୍ରବେଶ କରିବା ପାଇଁ।
ଆଚ୍ଛା, ଏତେ ତୋର ଦମ୍ଭ,
ହଁ, ଅଛି।
ତାହେଲେ ଉଠା, ଉଠା ତୋର ସେ ଶାଣିତ ତୋର।
ହଁ ହଁ, ଜୟ ମା ଭୈରବୀ ଚଣ୍ଡୀ ଚଣ୍ଡୀ।
କୁକୁର, ଶୁଣ, ଆମେ ହେଉଛୁ କ୍ଷତ୍ରିୟ ସନ୍ତାନ। କ୍ଷତ୍ରିୟର ରକ୍ତ ଆମ ଦେହରେ ହିଁ ପ୍ରଭାବିତ ହେଉଛି। ତୁ ପୁଣି ଯୁଦ୍ଧ କରିବୁ ଏ ରାଜା ମର୍ଦ୍ଦରାଜ ମାନସିଂହ ସହିତ? ଶୁଣ, ମୁଁ ତୋତେ ଆଜି ଏମିତି ଶିକ୍ଷା ଦେବି, ଏଠି ସମସ୍ତେ ଦେଖିବେ। ଦେଖ ସେନାପତି, ସେନାପତି, ସେନାପତି!
ପ୍ରଣାମ ମହାରାଜ।
ସେନାପତି, ଏଇ ଦେଖ, ଏଇ ଦେଖ, ଏ ଚୋରଟାକୁ ଦେଖ। ଏ ଭଣ୍ଡ ତନ୍ତ୍ର ସାଧନା କରୁଛି ପୁଣି ଆମରି ରାଜ୍ୟରେ। ଶୁଣ, ମୁଁ ଯାହା କହୁଛି ତୁମେ ସେଇଆ କରିବ। ଏଇଟାର ହାତ ଗୋଡ଼ ବାନ୍ଧି ଫିଙ୍ଗି ଦେଇ ଆସ ସେ ରାଜ୍ୟ ବାହାରେ। ଆଉ କୌଣସି ଦିନ, ଆଉ କୌଣସି ଦିନ ଏ ଚୋରଟାର ମୁଖ ମୁଁ ଯେମିତି ନ ଦେଖେ। ଏଇଟା ମୋ ଆଦେଶ, ରାଜା ମର୍ଦ୍ଦରାଜ ମାନସିଂହର ଆଦେଶ।
ଏ ତୁହି ନରାଧମ, ଏ ବାରିକୁଦ ରାଜ୍ୟରେ ରହି କରୁଛ ତନ୍ତ୍ର ସାଧନା। ଏ କିଏ ତୁ?
ମୋ ମହାନାୟକ ମହାତାନ୍ତ୍ରିକ ବିଷବକ୍ର। ବେ କିଏ ବେ ତୁ?
ମୁଁ ହେଉଛି ପାରିକୁଦଗଡ଼ ସେନାଧ୍ୟକ୍ଷ ଶଙ୍କର ସୈତାନ।
ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା। ଯେତେ ଶୀଘ୍ର ପାରୁଛ ତୋ ଜୀବନ ନେଇ ପଳେଇ ଯା, ଆଉ ତା ନୁହେଁ ମୁଁ ତୋତେ କେବେ ନ କରିବି କ୍ଷମା।
ନାଇଁ ବେ! ଓ ଶଙ୍କର ସୈତାନ, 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 ମତେ କେ କରିବ ନ କରିବ କ୍ଷମା, କରିବ କ୍ଷମା, କରିବ କ୍ଷମା। ତ ନାହିଁ ରେ ସାହସ। ମୁଁ ତତେ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କରି ଅନ୍ୟ ରାଜ୍ୟକୁ ଚାଲିଯା।
ଯଦି ନ ଯାଏ?
ମରିବୁ ନରାଧମ, ତୁ ମରିବୁ।
କାହାର ଏତେ ଶକ୍ତି ନାହିଁ ଏ ବିଷବକ୍ରକୁ କରିବ ବିନାଶ। ମୋର ତନ୍ତ୍ର ସାଧନାରେ ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ କରିବି ବିନାଶ।
ଶଙ୍କର ସୈତାନ ବେ।
ଓ ମହାନାୟକ ମହାତାନ୍ତ୍ରିକ ବିଷବକ୍ର ବେ।
ଏ ବିଷବକ୍ର, ମୁଁ ତତେ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ହଟିଯା।
ଅବେ ନା, ମୋର ଶକ୍ତି ପୀଠ ଏହା। ମୋ ଶକ୍ତି ପୀଠରୁ ମତେ ଧୋକା ଦେଇ ବିତାଡ଼ିତ କରିବାର ସତ ସାହସ ଆଜି ପର୍ଯ୍ୟନ୍ତ କାହାର ବି ନାହିଁ।
ଅଛି ଏ ଶଙ୍କର ସୈତାନ ବେ। ମୁଁ ତତେ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କରି ଚାଲିଯା।
ଏ ଶଙ୍କର ସୈତାନ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଆରେ ଅଛି, ଅଛି ଯଦି ଦେହେ ଶକ୍ତି ତୋର, ସହ ତୁ କର ରେ ସମର।
ଶଙ୍କର ସୈତାନ ବେ ସୈତାନ ହେବାକୁ ଭଲ।
କଣ ହେଲା? ଆରେ ଦେଖାଉଥିଲୁ ନା ଗର୍ବ, ଦମ୍ଭ, ଅହଙ୍କାର? କହି କହି ଗଲା ତୋର ସେହି ଗର୍ବ, ଦମ୍ଭ, ଅହଙ୍କାର। ଆଜି ପ୍ରଥମେ ବଳି ଦେବି ତୋତେ ମାତା ଭୈରବ ଚଣ୍ଡୀଙ୍କ ନିକଟ। ଆଉ ଦେଖିବି ମୋହରି ହସ୍ତରୁ ତୋତେ କେ କରିବ ରକ୍ଷା। ଜୟ ମା ଭୈରବୀ ଚଣ୍ଡୀ, ଜୟ ମା ଭୈରବୀ ଚଣ୍ଡୀ, ଜୟ ମା ଭୈରବୀ ଚଣ୍ଡୀ।
ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ତାନ୍ତ୍ରିକ ବିଷଭକ୍ର। ପୁନର୍ବାର ନ ଆସିବି ତୁମ୍ଭର ବିରୁଦ୍ଧେ।
କ୍ଷମା ତ ଦେବି ନିଶ୍ଚୟ, କିନ୍ତୁ ଗୋଟାଏ ସର୍ତ୍ତରେ।
ଗୋଟାଏ ସର୍ତ୍ତ?
ହଁ ବେ, ସର୍ତ୍ତ।
ତେବେ ପ୍ରକାଶ କରନ୍ତୁ, ଆପଣଙ୍କର ସର୍ତ୍ତଟା କଣ?
ଏ ପାରିକୁଦ କଟକର, ଏ ପାରିକୁଦ କଟକର ରାଜ ପରିବାରକୁ ସମୂଳ ବିନାଶ କରିବା ପାଇଁ ତୁମେ ମତେ ସମ୍ପୂର୍ଣ୍ଣ ଭାବରେ କରିବ ସାହାଯ୍ୟ। କଣ, ମୋ ସର୍ତ୍ତରେ ତୁମେ ରାଜି କି ନା?
ମୁଁ ତୁମ ପ୍ରସ୍ତାବରେ ରାଜି।
ସାଧୁ ସାଧୁ ସେନାଧ୍ୟକ୍ଷ ଶଙ୍କର ସହିତ। ତାହେଲେ ଆଉ ଡେରି କାହିଁକି?
ଆରେ ମିଶା ମିଶ, ହସ୍ତକୁ ହସ୍ତରେ ମୋହର। ଆଜି ଠାରୁ ଆମେ ଦୁହେଁ ହୋଇଯିବା ବନ୍ଧୁ।
ଏ କହିଛ ବନ୍ଧୁ, ଆଜିଠାରୁ ଆମେ ଦୁଇ ଜଣ ହୋଇଯିବା
ବନ୍ଧୁ।
ଆଉ ଦୁଇ ବନ୍ଧୁ ମିଶି ରାଜା ମର୍ଦ୍ଦରାଜ ମାନସିଂର ପରିବାରକୁ
ସମୂଳେ କରିବା ବିନାଶ, ବିନାଶ।
ଆଉ ତାପରେ ତୁମେ ହେବ ଏ ପାରିକୁଦ କଟକର ରାଜା।
ବନ୍ଧୁ।
ହଁ ବନ୍ଧୁ।
ନା ଥିବ ବାଉଁଶ,
ନା ବାଜିବ ବଇଁଶୀ।